ଶକ୍ତିପୀଠରେ ପଡ଼ିଲା ବୋଦା ବଳି। ନିଜ ନିଜର ମାନସିକ ପୂରଣ କରିବା ପାଇଁ ଶ୍ରଦ୍ଧାଳୁମାନେ ମା ସାଉନ୍ତେଶ୍ୱରୀଙ୍କ ପାଖରେ ବଳି ପକାଇଛନ୍ତି। ଆଉ ଯାହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ସାଆନ୍ତପୁରର ଅଧିଷ୍ଠାତ୍ରୀ ଦେବୀ ମା ସାଉନ୍ତେଶ୍ୱରୀଙ୍କ ବୟଲ ଯାତ୍ରା ସମ୍ପନ୍ନ ହୋଇଛି। ଏହି ଯାତ୍ରା ପୁଅ ଜିଉନ୍ତିଆରୁ ଭାଇ ଜିଉନ୍ତିଆ ପର୍ଯ୍ୟନ୍ତ ମାଙ୍କ ପୀଠରେ ହୋଇଥାଏ 16 ପୂଜା। ତେବେ ଗତକାଲି ସନ୍ଧ୍ୟାରେ ମା ସାଉନ୍ତେଶ୍ୱରୀଙ୍କ ମୁଖ୍ୟ ପୂଜକ ମାଣିକ ଥନାପତିଙ୍କ ଶରୀରରେ ସବାର ହୋଇଥିଲେ ମା। ମା ସାଉନ୍ତେଶ୍ୱରୀ ପ୍ରଥମେ ମନ୍ଦିର ପରିସରରେ ଥିବା ଶିବ ମନ୍ଦିର ଓ ଭୈରବୀଙ୍କ ମନ୍ଦିରକୁ ଯିବା ପରେ ଗାଁ ଭିତରେ ହେଉଥିବା ଦୁର୍ଗାପୂଜା ମଣ୍ଡପକୁ ବାଜା ଗଜ ସହ ଯାଇ ଗ୍ରାମ ପରିକ୍ରମା କରିଥିଲେ। ତେବେ ସାଆନ୍ତପୁର, ସିକାବହେଙ୍ଗା, ଖମାରମୁଣ୍ଡା ଆଦି ଆଖପାଖ 20ରୁ ଅଧିକ ଗ୍ରାମରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଆଉ ମା ସାଉନ୍ତେଶ୍ୱରୀଙ୍କ ଦର୍ଶନ ସହ ଆଶୀର୍ବାଦ ମଧ୍ୟ ନେଇଥିଲେ ଶ୍ରଦ୍ଧାଳୁ।
ଷୋଳ ପୂଜା ଆସିଛି। ଷୋଳ ପୂଜା ଆଜି ଆମର ଅଷ୍ଟମୀ ଏ, ଆଜି ଦେବତା ଆସିଛି। ଦେବତା ହେଲା ପରେ ଯିବେ କି ଆମ ଦୁର୍ଗା ମନ୍ଦିରକେ ଯିବେ। ଦୁର୍ଗା ମନ୍ଦିର ପୂଜା ଆସିଲା ପରେ ଇନେ ଫେର ଆସିବେ। ଇନେ ଆସିଲେ ଆମର ମେରଖୁମ ଯେନ୍ଟା ଅଛେ ସେ ନାଚବେ। ତା ବଲି ଦେଲା ପରେ ଇନେକେ ଫେର ପ୍ରତ୍ୟାବର୍ତ୍ତନ କରିବେ। ହଁ, ବହୁତ ଭିଡ଼ ଅଛନ୍ ଆଜ୍ଞା। ଏଇଟା ଆମର ପାଖାପାଖି 15 18 ଖଣ୍ଡ ଗାଁରେ ଆସୁଛନ୍ତି ଯେ, ଆଉ 8-10 ହଜାର ଖଣ୍ଡେ ହେଉଥିବେ ଆଉ।
ଏହି ପୀଠରେ ଆଖପାଖ ଗ୍ରାମର ଲୋକେ ମାନସିକ କରିଥିବା ଶ୍ରଦ୍ଧାଳୁମାନେ ମାନସିକ ପୂରଣ ହେଲେ ମାଙ୍କ ପାଖରେ ଦେଇଥାନ୍ତି ବୋଦା ବଳି। ଚଳିତ ବର୍ଷ ବି ବଳି ପଡ଼ିଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ଯିଏ ଯାହା ମାନସିକ କଲା ସେହି ଅନୁସାରେ ମା ତାଙ୍କର ପୂରଣ କରନ୍ତି। ତେବେ ଏହି ଯାତ୍ରାର ପରମ୍ପରା ପୂର୍ବ ପୁରୁଷରୁ ଚାଲି ଆସିଥିବା ସୂଚନା ଦେଇଛନ୍ତି ପୂଜକ। ସବୁଆଡ଼େ ନବରାତ୍ରି ପୂଜା ହେଉଥିବା ବେଳେ ମା ସାଉନ୍ତେଶ୍ୱରୀଙ୍କ ପୀଠରେ 16 ପୂଜା ହେଉଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରରେ ଅନେକ ପୂଜକ ଓ ସେବାୟତ ଗ୍ରାମବାସୀମାନେ ସହଯୋଗ କରିଥିବା ମଧ୍ୟ ଦେଖିବାକୁ ମିଳିଛି।
ଏଇଟା ସାଉନ୍ତପୁର ଗାଁରେ ମା ସାଉନ୍ତେଶ୍ୱରୀ ଯାତ୍ରା ଆସି ପ୍ରତିବର୍ଷ ଦଶହରା ମାସେ ଇନକେ ଆମେ ଆସୁ ପ୍ରତିବର୍ଷ। ଆଉ ଯାର ଯାହା ମନୋକାମନା ଥିସି ସେଟା ପୂରଣ ହେସି। ଆମକୁ ଆମର ବହୁତ ବିଶ୍ୱାସ ଆମର ମା ଉପରେ। ଛୋଟ ବେଲୁ ଆମେ ଦେଖି ଆସୁଛୁ। ଏଇ ଏରିଆ ସାରା ପାଖରେ ଆଖର ସବୁ ଗାଁରେ ବହୁତ ଭିଡ଼ ହେସନ୍ ଆଏସନ୍। ହଁ, ଆମର ଯାହା ଏଇଟା ମନୋକାମନା ଏଇଟା କଲେ ପୂରଣ ହେସି।
ଆଜି ଆମ ଗାଁରେ ଏଇଟା ଯାତ୍ରା ହେସି ସବୁ ଦଶହରା ମାସ ଭାଇଟା ଉତରାଲା ଦିନେ ବେଲେ ଆମେ ଏଇନେ ସନ୍ତେଇ ମାର ତାକ ବଲି ବି ଦିଆହେସି। ଆଉ ଦୁର୍ଗା ମାନକେ ସେମାନେ ସତେଇ ମାଟା ତାଙ୍କ ଭଉଣୀ ନିକେ ଯାଏସନ୍। ସତେଇ ମା ଉପରେ ଆମର ପୁରା ବିଶ୍ୱାସ ଅଛି। ଆମର ମାକେ ଆମେ ଯେନ୍ଟା ଗୋଟେ କହିଲେ ନିକେ ଆମର ମନଟା ଆମର ପୂରଣ କରସନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.